ହୋଲ୍ଡିଂ ଟିକସ ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ପଟ୍ଟନାୟକ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ପଟ୍ଟନାୟକ ମାନି ନିଅ। ଯଦି ନ ମାନିବ, ଲଢ଼ାଇ ହବ, ରାସ୍ତାଘାଟରେ ଲଢ଼େଇ ହବ। ଘର ପାନୁ ପ୍ରତ୍ୟାହାର କରିବା ଆମର ଦାବି।
ବ୍ରହ୍ମପୁରରେ ବର୍ଦ୍ଧିତ ଘର ଟିକସ ସମ୍ପର୍କରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ପରିପ୍ରେକ୍ଷୀରେ ଲୋକଙ୍କ ଟିକସ ଅର୍ଥରେ ଅଦାଲତରେ ଲୋକଙ୍କ ବିରୁଦ୍ଧରେ ନଯିବାକୁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ବିଏମ୍ସି କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୌଣସି ଜନଶୁଣାଣି ନକରି କିମ୍ବା ପୌର ପରିଷଦର ଅନୁମୋଦନ ନଥାଇ ରାଜ୍ୟ ସରକାର ଓ ମହାନଗର ନିଗମ କର୍ତ୍ତୃପକ୍ଷ ବ୍ରହ୍ମପୁର ସହରର ଘର ଟିକସକୁ ଆଶାତୀତ ଭାବରେ ବୃଦ୍ଧି କରିଦେଇଛନ୍ତି। କୌଣସି ପ୍ରକାର ମାପଦଣ୍ଡ ନଥାଇ ପ୍ରାୟ ଘର ପିଛା 100% ଟିକସ ବୃଦ୍ଧି କରାଯାଇଛି। ଏହାକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତଥା କଂଗ୍ରେସ ଦଳ ଲଗାତାର ଆନ୍ଦୋଳନ ଜାରି ରଖିଥିଲା। ଏହାର ବିରୁଦ୍ଧରେ ବ୍ରହ୍ମପୁର ସହର ଜଣାଶୁଣା ଆଇନଜୀବୀ ତଥା କଂଗ୍ରେସ ନେତା ପୀତବାସ ପଣ୍ଡା ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଶ୍ରୀ ପଣ୍ଡାଙ୍କ ଏକ ରିଟ୍ ପିଟିସନକୁ ବିଚାରକୁ ନେଇ ମାନ୍ୟବର ନ୍ୟାୟାଳୟ ପୁରୁଣା ଦରରେ ଟିକସ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟୁଜର୍ସ ଫିସ୍ ଆଦାୟ ଘଟଣାରେ ପୌର ସଂସ୍ଥା ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସରକାର ଲୋକଙ୍କଠାରୁ ଆଦାୟ କରାଯାଉଥିବା ଟିକସ ଅର୍ଥରେ ଅଦାଲତରେ ନାମୀ ଦାମୀ ଓକିଲ ନିଯୁକ୍ତି କରି ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଲଢ଼ିବା ପରିବର୍ତ୍ତେ ତୁରନ୍ତ ବର୍ଦ୍ଧିତ ଟିକସ ବୃଦ୍ଧି ପ୍ରତ୍ୟାହାର କରନ୍ତୁ ଓ ଲୋକଙ୍କଠାରୁ ଆଦାୟ କରାଯାଇଥିବା ବର୍ଦ୍ଧିତ ଟିକସକୁ ଫେରସ୍ତ କରନ୍ତୁ ବୋଲି ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ମହାନଗର କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଆପଣ ଜାଣନ୍ତି, ବ୍ରହ୍ମପୁର ପୌର ପରିଷଦ ଯେଉଁପରି ଭାବରେ ଅଗଣତାନ୍ତ୍ରିକ ଭାବରେ ହୋଲ୍ଡିଂ ଟିକସ ବୃଦ୍ଧି କରିଥିଲା, ତା ବିରୁଦ୍ଧରେ ଆମେ ଲଗାତାର ଭାବରେ ଆନ୍ଦୋଳନ କରିଥିଲୁ ଏବଂ ଏମାନେ ଆମ କଥା ଶୁଣିନଥିଲେ। ଆ ବିରୁଦ୍ଧରେ ଆମେ ଯେତେବେଳେ ଓଡ଼ିଶା ହାଇକୋର୍ଟର ଆଶ୍ରୟ ନେଲୁ, ହାଇକୋର୍ଟ କହିଲେ ତୁମେ ପୁରୁଣା ରେଟ୍ରେ ଟିକସ ବାନ୍ଧ ବୋଲିକିରି। ଅତଏବ ଆମର କହିବାର କଥା ଯେ ସରକାର ବର୍ତ୍ତମାନ ଦୁଇଟି କାମ କରନ୍ତୁ, ପୌର ପରିଷଦ ଦୁଇଟି କାମ କରୁ। ଗୋଟିଏ ହେଉଛି ଯେ ବର୍ଦ୍ଧିତ ଆକାରରେ ଯେଉଁ ଜନସାଧାରଣଙ୍କର ଟିକସ ନେଇଯାଇଛି, ସେ ଟିକସ ଫେରସ୍ତ କରୁ ଏବଂ ଦ୍ୱିତୀୟ କଥା ହେଉଛି ଲୋକଙ୍କ ଠାରୁ ବର୍ଦ୍ଧିତ ଟିକସ ଆଦାୟ କରି କଟକରେ ନାମୀ ଦାମୀ ଓକିଲ ଲଢ଼ିବା ଦ୍ୱାରା ବରଂ ଲୋକଙ୍କ ବିରୁଦ୍ଧରେ ସେମାନେ ଲଢ଼ିବେ। ତେଣୁ ସେମାନେ ତୁରନ୍ତ ଟିକସ ବୃଦ୍ଧି ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ହାଇକୋର୍ଟରେ ଲୋକଙ୍କ ବିରୁଦ୍ଧରେ ଲଢ଼ିବାର ଯେଉଁ ମାନସିକତା, ସେ ମାନସିକତା ପ୍ରତ୍ୟାହାର କରନ୍ତୁ, ଯାହାଫଳରେ ଲୋକେ ଯେମିତି ଭୁବନେଶ୍ୱରରେ, କଟକରେ ପୁରୁଣା ରେଟ୍ରେ ଦେଉଛନ୍ତି, ବ୍ରହ୍ମପୁରରେ ମଧ୍ୟ ସେଇ ପୁରୁଣା ରେଟ୍ରେ ଦେବେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ବର୍ତ୍ତମାନ ସେମାନେ ପନିରରୁ ପୁର ନ ଛଡ଼ାଇ, ପନିରରୁ ପର ନ ଛଡ଼ାଇ, ସରକାର ଆଇନର ତର୍ଜମା ନ କରି ତୁରନ୍ତ ଏକ ଯେଉଁ ବର୍ଦ୍ଧିତ ଟିକସ ସେମାନେ ବଢ଼େଇଥିଲେ, ତାକୁ ପ୍ରତ୍ୟାହାର କରନ୍ତୁ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।